ସ୍ମୃତିର ଓଡ଼ିଶା ଚାରିଟେବଲ ଟ୍ରଷ୍ଟ ଓ ରାଷ୍ଟ୍ରୀୟ ପରଶୁରାମ ପରିଷଦ ନୂଆଦିଲ୍ଲୀ ମିଳିତ ଆନୁକୂଲ୍ୟରେ ଜୁଲାଇ 21 ତାରିଖ ମଙ୍ଗଳବାର ଓ 22 ତାରିଖ ବୁଧବାର ସନ୍ଧ୍ୟା 6 ଘଣ୍ଟାରୁ 17ତମ ଜାତୀୟ ସ୍ତରୀୟ ରଥଯାତ୍ରା ଭଜନ ସମାରୋହ ଓ ଭଜନ ସମ୍ମାନ 2026 ମହାସମାରୋହରେ ଅନୁଷ୍ଠିତ ହେବ। ଶନିବାର ବଳଗଣ୍ଡି ଭକ୍ତ ସାଲବେଗ ପୀଠଠାରେ ଅନୁଷ୍ଠାନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସୁରେଶ ଚନ୍ଦ୍ର ବାରିକ, ସମ୍ପାଦକ ରଜନୀକାନ୍ତ ମିଶ୍ର, କାର୍ଯ୍ୟକାରୀ ସଭାପତି ଡକ୍ଟର ପ୍ରଧାନ ଧୀରେନ ରାୟ, ବିଶିଷ୍ଟ ସମାଜସେବୀ ସୁମିତ୍ରା ପଣ୍ଡା, ଚକ୍ରଧର ମହାପାତ୍ର, ହରିହର ପାଢ଼ୀ, ବିଶ୍ୱନାଥ ଜେନା, ସନ୍ଦୀପ କୁମାର ଦାସ, ଯୁଗଳଚନ୍ଦ୍ର ସିହ୍ନା, ଅଭିମନ୍ୟୁ ଜେନା ପ୍ରମୁଖ ଉପସ୍ଥିତ ରହି ମହାପ୍ରଭୁଙ୍କ ରଥଦାଣ୍ଡ ମେଡିକାଲ ଛକସ୍ଥିତ ଗ୍ରାଣ୍ଡ ଆଲିସାନ ସମ୍ମୁଖରେ ଅଗଣିତ ଭକ୍ତଙ୍କ ସମ୍ମୁଖରେ ଓଡ଼ିଶା ଭିତର ଓ ବାହାରୁ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିବେ। ଏହି ମଞ୍ଚରେ କଳା ଜଗତର ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବ। ସ୍ମୃତିର ଓଡ଼ିଶା ଅନୁଷ୍ଠାନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର କ୍ଷେତ୍ରରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ଦିଗରେ ଉଦ୍ୟମ କରି ଲୋକଙ୍କ ପ୍ରିୟଭାଜନ ହୋଇପାରିଛି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭାବଭକ୍ତି ଓ ଭଜନ ଶ୍ରବଣ କରାଇ ଧାର୍ମିକ ଭାବନା ଜାଗ୍ରତ କରିବ। ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁ, ସଂସ୍କୃତି ପ୍ରେମୀ, ଭଜନ ପ୍ରେମୀ ସମେତ ଜଗନ୍ନାଥ ପ୍ରେମୀ ଶ୍ରୋତାମାନେ କଣ୍ଠଶିଳ୍ପୀଙ୍କ ଭଜନରେ ଭାବବିହ୍ୱଳ ହୋଇ ଝୁମିବେ। ଲକ୍ଷାଧିକ ଭକ୍ତ ଏହି ଭଜନ ସମାରୋହରେ ଉପସ୍ଥିତ ରହି କଣ୍ଠଶିଳ୍ପୀଙ୍କଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଶୁଣି ଭାବଭକ୍ତିରେ ରସାମୃତ ପାନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି।
17ତମ ଜାତୀୟ ସ୍ତରୀୟ ରଥଯାତ୍ରା ଭଜନ ସମାରୋହ ଓ ରଥଯାତ୍ରା ସମ୍ମାନ 2026 ଚଳିତ ମାସ 21 ତାରିଖ ଓ 22 ତାରିଖ ଡାକ୍ତରଖାନା ଛକରେ ମହାସମାରୋହରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ, ଏହି ଭଜନ ସମାରୋହରେ ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, କଳାକାର ଏ ସମସ୍ତେ ଉପସ୍ଥିତ ରହି ରାଜ୍ୟସ୍ତରୀୟ, ଦେଶସ୍ତରୀୟ, ଦେଶ ବାହାରୁ ବିଭିନ୍ନ କଣ୍ଠଶିଳ୍ପୀ ଆସି ଏ କାର୍ଯ୍ୟକ୍ରମ ପରିବେଷଣ କରୁଥିବାରୁ ଏହା ଗୁରୁତ୍ୱ ବହନ କରେ। ମହାପ୍ରଭୁଙ୍କର ନବଦିନ ଯାତ୍ରା ଭିତରେ ଇଏ ପଞ୍ଚମ, ଷଷ୍ଠ ଆଉ ସପ୍ତମ ଦିନର ଏ କାର୍ଯ୍ୟକ୍ରମ ବଡ଼ ଡାକ୍ତରଖାନାରେ ଦାଣ୍ଡ ଉପରେ ହେଇଥିବାରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏଥିରେ ଅନୁଷ୍ଠିତ ହେଉଛି। ଏଥିରେ ପ୍ରଥମ ଦିନ ଆମକୁ ମାନନୀୟ ଆଇନ ମନ୍ତ୍ରୀ ଏବଂ ରାଜ୍ୟସଭା ସାଂସଦ ଏବଂ ଲୋକସଭା ସାଂସଦ ଏବଂ ଦ୍ୱିତୀୟ ଦିନ 22 ତାରିଖ ଦିନ ଆମର ରାଜସ୍ୱ ମନ୍ତ୍ରୀ, ମାନନୀୟ ରାଜସ୍ୱ ମନ୍ତ୍ରୀ ତାଙ୍କର ସଦୟ ସ୍ୱୀକୃତି ପ୍ରଦାନ କରୁଛନ୍ତି ମଞ୍ଚରେ ଉପସ୍ଥିତ ରହି ଉଦ୍ଘାଟନ କରିବା ପାଇଁ। ତାଙ୍କ ବ୍ୟତୀତ ଏ ପୁରୀ ସହରର ବିଭିନ୍ନ ପ୍ରତିଭାଧାରୀ ବ୍ୟକ୍ତିବିଶେଷ ଏବଂ ରାଜନୈତିକ ବ୍ୟକ୍ତିବିଶେଷ ଏବଂ ଓଡ଼ିଶା ବାହାରୁ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନେ ମଞ୍ଚରେ ଯୋଗଦାନ କରିବେ। ସେମାନଙ୍କୁ ଏହି ରଥଯାତ୍ରା ସମ୍ମାନ 2026 ପ୍ରାୟ 30 ଜଣ କଳାକାରଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଆମ ଅନୁଷ୍ଠାନ ତରଫରୁ।
ପୁରୀରୁ କ୍ୟାମେରା ପର୍ସନ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।